ସତ କହୁଛି ଭାଇ, ଏ ଦେଶୀ ମଦରେ ଯୋଉ ମଜା ଅଛି ବିଦେଶରେ ନାହିଁ। ଦେଶୀ ଅଲୱେଜ ଦେଶୀ।
ତମେ ଏଠି ବସିକି ମଦ ପିଉଛ, ଗାଁ ଲୋକ ଏବେ ତ ଭଲ କଲୁନ, ହେଲେ ଖରାପ କାମ ବେଳକୁ ଆଗଲେ।
ପିଲାଟେ ହେଇକି ତ ବେଶୀ କଥାବାର୍ତ୍ତା କରୁଛୁ, ଯା ଏଠୁ।
ହଇଓ, ତମକୁ କଣ ଦେଖା ଯାଉନି? ପିଲା ଗୁଡାକ ଖାଇ ବସିଥିଲେ, ତାଙ୍କ ଖାଇବା ନଷ୍ଟ କରିଦେଲଟି।
ହେ, ସେମାନଙ୍କୁ ଖାଇବାକୁ ମୁଁ ଦଉଛି, ମୁଁ ନଷ୍ଟ କଲି, ସେଥିରେ ତୋର କଣ ଯାଉଛି? ମତେ କଥା କହୁଛୁ?
ହଉ, ତାଙ୍କ କଥା ମୁଁ କାଲି ସକାଳେ ବୁଝୁଛି।
ରାଗନି ସାବିରାଣୀ, ତମେ ରାଗନି। ମୁଁ ଜାଣିକି ପିଇନି, ସେ ସୁର ଆଉ ଘନିଆ ମତେ ପୁରା ଜବରଦସ୍ତି ପିଆଇ ଦେଲେ ବାପା।
ହେଇଟି ଗାଁ ବାଲା ସମସ୍ତେ ଶୁଣ, ଏ ଗାଁରେ ସବୁ ପୁରୁଷ ମାନେ ମଦ ପିଇକି ଘରକୁ ଆସୁଛନ୍ତି। ଧାରଣା ଦେଇକି ଆନ୍ଦୋଳନ କଲେ ସେ ମଦ ଭାଟି ବି ବନ୍ଦ କରିବାକୁ ବାଧ୍ୟ ହବ।
ଏ ସବୁ କଣ କରୁଛ? ମୋ ମଦ ଭାଟି ଆଗରୁ ଯାଅ ସବୁ।
ଏଇ ମଦ ପାଇଁ କେତେ ଘର ବରବାଦ ହଉଛି।
ଏମାନେ ଏମିତି ମାନିବେନି। ଆରେ ଦେଖୁଛ କଣ? ଏମାନଙ୍କୁ ବାଡେଇକି ଏଠୁ ବିଦା କର।